ମୁଁ ଯୋଉ ବିଭାଗର କାମ ମତେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଦେଲେ, ପ୍ରାରମ୍ଭିକ ଅବସ୍ଥାରେ ମତେ ସେ ବୁଝେଇଥିଲେ, ଯୋଜନା କର, ଯୋଉ କଥାକୁ ମୁଁ ପ୍ରତିବଦ୍ଧ କରିଛି ଭାରତର ଲୋକମାନଙ୍କ ପାଖରେ, ଯୋଜନା କର ଯୁବକମାନଙ୍କ ପାଇଁ, ଯୋଜନା କର ଗରିବ ଲୋକଙ୍କ ପାଇଁ, ଯୋଜନା କର ମହିଳାମାନଙ୍କ ପାଇଁ। ବନ୍ଧୁଗଣ, ସେଇ ପ୍ରେରଣାରେ ଯେତେବେଳେ ମୁଁ ମୋ ବିଭାଗର ହିସାବ କିତାବକୁ ବାହାର କରିକି ଦେଖିଲି, ଭାରତ ବର୍ଷରେ ମହିଳାମାନଙ୍କର ସମ୍ପର୍କ ଚୁଲି ସାଙ୍ଗରେ, ଭାରତ ବର୍ଷରେ ପ୍ରତିବର୍ଷ 5 ଲକ୍ଷ ମହିଳାଙ୍କର ଜୀବନ ଚାଲିଯାଏ ଘରୋଇ ଧୂଆଁ କାରଣରୁ। ଭାରତ ବର୍ଷରେ ଯେତେବେଳେ ଆମେ ଦାୟିତ୍ୱ ନେଲୁ, ଆମେ ଯେତେବେଳେ ଦାୟିତ୍ୱ ନେଲୁ, ଭାରତ ବର୍ଷର 25 କୋଟି ଘରେ, 25 କୋଟି ଘର ଭିତରୁ 14 କୋଟି ଘରେ ଏଲପିଜି କନେକ୍ସନ ଥିଲା। ଭାରତୀୟ ନୀତି ବ୍ୟବସ୍ଥାରେ ଗୋଟିଏ ଘରେ ଗୋଟିଏ ଏଲପିଜି ଲାଗିବ। ଗୋଟିଏ ଘରେ ଗୋଟିଏ ଏଲପିଜି ଲାଗିବା ହିସାବରେ ଭାରତରେ 25 କୋଟି ଘର ଭିତରୁ 14 କୋଟି ଘର ଭିତରେ ଏଲପିଜି କନେକ୍ସନ ଥିଲା। ବନ୍ଧୁଗଣ, ଏଲପିଜିର କାମ ବଢାଗଲା। ଆଜି ଆପଣମାନଙ୍କର ଆଶୀର୍ବାଦରୁ, ବିଶେଷ କରିକି ଭାରତର ମହିଳାମାନଙ୍କ ଆଶୀର୍ବାଦରୁ ଆଜି ମତେ ସୌଭାଗ୍ୟ ପ୍ରାପ୍ତ ହେଇଛି, 1955ରୁ 1914 ପର୍ଯ୍ୟନ୍ତ, 2014 ପର୍ଯ୍ୟନ୍ତ 14 କୋଟି ଲୋକମାନଙ୍କ ଘରେ ଏଲପିଜି ପହଞ୍ଚି ପାରିଥିଲା। ଆଜି 3 ବର୍ଷ ପରେ ମୁଁ ମୋ ଭଉଣୀମାନଙ୍କୁ ହିସାବ ଦେବା ପାଇଁ ଚାହେଁ ଯେ 3 ବର୍ଷ ଭିତରେ ଆଜି ଆମେ ଆଉ 7 କୋଟି ନୂଆ କନେକ୍ସନ ଲଗେଇ ପାରିଛୁ। 60 ବର୍ଷରେ 14 କୋଟି, 3 ବର୍ଷରେ 7 କୋଟି ନୂଆ କନେକ୍ସନ, 21 କୋଟି ଆଜି ଏଲପିଜି କନେକ୍ସନ ଭାରତ ବର୍ଷରେ ଲାଗିଛି। ଏହାର ସିଧା ସିଧା ସମ୍ପର୍କ ଭାରତ ବର୍ଷର 50 ଭାଗ ମହିଳାମାନଙ୍କ ସାଙ୍ଗରେ ଅଛି।